ବୌଦ୍ଧ ଜିଲ୍ଲା ମନମୁଣ୍ଡାରେ ଉଦଯାପିତ ହୋଇଛି ପ୍ରଥମ ଅସୁରଗଡ଼ ମହୋତ୍ସବ। ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ମନମୁଣ୍ଡା ତେଲ ନଦୀ କୂଳ ସୁବର୍ଣ୍ଣମେରୁ ପଡ଼ିଆରେ 5 ଦିନ ଧରି ଅନୁଷ୍ଠିତ ହୋଇଥିଲା ଏହି ଉତ୍ସବ।
ବୌଦ୍ଧ ଜିଲ୍ଲା ମନମୁଣ୍ଡାଠାରେ ଉଦଯାପିତ ହୋଇଛି ପ୍ରଥମ ଅସୁରଗଡ଼ ମହୋତ୍ସବ। ପାରମ୍ପରିକ ଲୋକନୃତ୍ୟ ଓ ବାଦ୍ୟର ତାଳେ ତାଳେ ଦୁଲୁକିଥିଲା ମଞ୍ଚ। ଜିଲ୍ଲାର ଅନ୍ୟତମ ପ୍ରାଚୀନ ନୌବାଣିଜ୍ୟ ବନ୍ଦର ତଥା ପ୍ରାଚୀନ ଅସୁରଗଡ଼ ଇତିହାସକୁ ନିଜ ବକ୍ଷରେ ସାଉଁଟି ରଖିଥିବା ମନମୁଣ୍ଡାଠାରେ ତେଲ ନଦୀ କୂଳରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିଲା ଅସୁରଗଡ଼ ଲୋକ ମହୋତ୍ସବ। ଉଦ୍ଯାପନୀ ସନ୍ଧ୍ୟାରେ ବଲାଙ୍ଗୀରର ଘୁଡ଼କା ନୃତ୍ୟ, ବରଗଡ଼ ପଦ୍ମପୁର କଳାକାରଙ୍କ ପଞ୍ଚରସୀ ନୃତ୍ୟ, ସୋନପୁର ରୁମକୁ ଝୁମାନା ଅନୁଷ୍ଠାନର ସମ୍ବଲପୁରୀ ନୃତ୍ୟ ଦର୍ଶକଙ୍କୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ମନମୁଣ୍ଡାରେ ପ୍ରଥମ ଥର ପାଇଁ ଏଭଳି ଭବ୍ୟ ମହୋତ୍ସବର ଆୟୋଜନ କରାଯାଇଥିବାରୁ ଅଞ୍ଚଳବାସୀ ତଥା କଳାପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା।
ଅସୁରଗଡ଼ର କଥା କାଣା କହିମି ଆଜ୍ଞା, ଆଇଲା ବେଲୁ ଆମର ଚର୍ଚ୍ଚା ସାଙ୍ଗେ ସାଙ୍ଗେ ମାହୋଲ ପୁରା ଗରମ ଅଛେ। ପ୍ରୋଗ୍ରାମ ବହୁତ ବଢ଼ିଆ ହେଇଛେ। ଆମେ ଯେନ୍ କରୁଥିନୁ ଆମର ଆଦି କଳା ଘୁଡ଼କାକେ ପବ୍ଲିକ ବହୁତ ରେସ୍ପନ୍ସ କରିଛନ୍।
ଆମେ ସମସ୍ତେ ପଦମପୁରରୁ ଆସିଛୁ। ସଙ୍ଗୀତ ସମିତି ଆମର ଗ୍ରୁପର ନାଁ, ଯେନ୍ଟାକି ସମ୍ବଲପୁରୀ ଆମର ଡାଲଖାଇ ରସରକେଲି ସବୁ ହେଲା, ଆଉ ଆମକୁ ଇନକି ଆସିକିରି ବହୁତ ଖୁସି ଲାଗୁଛେ।
ସଂସ୍କୃତି ସମ୍ପନ୍ନ ମାଟି ହେଉଛି ବୌଦ୍ଧ ଜିଲ୍ଲା, ଯେନ୍ ଜିଲ୍ଲା ସବୁବେଳେ ଇତିହାସର କଥା କହେସି ଏବଂ ଇତିହାସ ସାକ୍ଷୀ ଥିବାର ଗୋଟେ ସ୍ଥାନ ଥାନ ହେଉଛି ଅସୁରଗଡ଼। ଆଉ ସେ ଅସୁରଗଡ଼ ନାଁକେ ସୋର କରିକରି ଗୋଟେ ସୁନ୍ଦର ମହୋତ୍ସବର ରୂପ ଦିଆହେଇଛେ ମନମୁଣ୍ଡାରେ।
ଗତକାଲି ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ରୀତା ସାହୁ, ସମ୍ମାନିତ ଅତିଥି ଭାବେ ବୌଦ୍ଧର ପୂର୍ବତନ ଜିଲ୍ଲାପାଳ ତଥା କିସ୍ର ପ୍ରଶାସନିକ ଅଧିକାରୀ ଲଲାଟେନ୍ଦୁ ମିଶ୍ର, ରାଜ୍ୟ ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ଉପଦେଷ୍ଟା ସୌଭାଗ୍ୟ ରଞ୍ଜନ ନାୟକ, କଣ୍ଟାମାଳ ବିଧାୟକ ମହିଧର ରଣା, ପଶ୍ଚିମ ଓଡ଼ିଶାର ଗର୍ବ ପଦ୍ମଶ୍ରୀ ଜିତେନ୍ଦ୍ରିୟ ହରିପାଲ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବୟନିକା ପକ୍ଷରୁ ହସ୍ତତନ୍ତ ମେଳା ସହ ମୀନା ବଜାରରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଜାନୁଆରୀ 25ରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ 29 ଯାଏଁ ଚାଲିଥିଲା।
ବୟନିକାର 30ଟା ଷ୍ଟଲ୍ ଅନ୍ୟ ଅନ୍ୟ ରାଜ୍ୟରୁ, ଦିଲ୍ଲୀ, ଜାମ୍ମୁ କାଶ୍ମୀରରୁ ଆମେ ଏବଂ ବୌଦ୍ଧ ଡିଷ୍ଟ୍ରିକ୍ଟ, ସୋନପୁର ଡିଷ୍ଟ୍ରିକ୍ଟରୁ ପାର୍ଟିସିପେଟ୍ କରିଛନ୍ତି ସବୁ ସୋସାଇଟି ଏବଂ ଆୱାରନେସ୍ କ୍ୟାମ୍ପ ଜରିଆ କରି ଆମେ ବହୁତ ଲୋକଙ୍କୁ ଉତ୍ସାହିତ କରି ଏହି ଅସୁରଗଡ଼ ମହୋତ୍ସବ 2025 ପାଇଁ ଆମେ ପ୍ରସ୍ତୁତ ହେଉଛୁ।
ଅସୁରଗଡ଼ ମହୋତ୍ସବ ପ୍ରଥମ ବର୍ଷ ହେଲେ ବି ଏଇଟା ଗୋଟେ ତାମାନେ ଆଶାବାଦୀ ଯେ ଖାଲି ଜିଲ୍ଲାରେ ନୁହେଁ, ଜିଲ୍ଲା ମହୋତ୍ସବର ବି କମ୍ ନୁହେଁ, ସେ ରାଜ୍ୟ ମହୋତ୍ସବ କାଁ କରି ରାଜ୍ୟ ବାହାରେ ବି ଇତାର ଚର୍ଚ୍ଚା ହେବାର ଆଲୋଚନା ରହିଛି।
ମୁଇଁ ତ ଛୁଆଦିନୁ ବରଗଡ଼ରୁ, ବରଗଡ଼ ଧନୁଯାତ୍ରା, ବିଶ୍ୱବିଖ୍ୟାତ ଧନୁଯାତ୍ରା ଦେଖିଛି, କିନ୍ତୁ ମନମୁଣ୍ଡାରେ ଏଇ ଅସୁରଗଡ଼ ମହୋତ୍ସବ ପହିଲା ବର୍ଷ ଏତେ ସୁନ୍ଦର ଆୟୋଜନ କରିଛନ୍ କମିଟି ବାଲେ। କମିଟିର ସଭାପତି, ସେକ୍ରେଟାରୀ, ଯେତିକି ଆୟୋଜକ କମିଟି ଅଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଅସୁରଗଡ଼ ଲୋକ ମହୋତ୍ସବ ଆଜି ପହଲା କରି ହେଇଛେ, କିନ୍ତୁ ମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆମର ଅସୁରଗଡ଼ର ଲୋକକଳା ସଂସ୍କୃତିକେ ଆଜି ଉଜ୍ଜୀବିତ କରିଛନ୍ ଏଇ ଅନୁଷ୍ଠାନର କର୍ମକର୍ତ୍ତାମାନେ। ମୁଇଁ ସେମାନଙ୍କୁ ଧନ୍ୟବାଦ ଦେବି। ଏ ସଂସ୍ଥାର ଆହୁରି ଉତ୍ତରୋତ୍ତର ଉନ୍ନତି ହଉ, ଲୋକକଳାର ଉନ୍ନତି ହଉ।
ବୌଦ୍ଧ ଜିଲ୍ଲା ମନମୁଣ୍ଡାରୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।